ଆଜି 2021 ମସିହା ସେପ୍ଟେମ୍ବର ମାସ 13 ତାରିଖ, ସୋମବାର, ସିଂହ ମାସ 28 ଦିନ, ଶୁକ୍ଳ ସପ୍ତମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 34, ସୂର୍ଯ୍ୟାସ୍ତ 17ଟା 53, ଦିନାର୍ଦ୍ଧ 11ଟା 44, ନିଶାର୍ଦ୍ଧ 23ଟା 44। ପର୍ବଦିନ ଶ୍ରୀ ଦୁର୍ଗା ଶୟନ ଉତ୍ସବ। ଯୋଗିନୀ ବାୟବ୍ୟ କୋଣରେ 15ଟା 18 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ମିଥୁନ ରାଶି ପାଇଁ ଘାତବାର, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ। କନ୍ୟା ରାଶି, ଅଧିକ ଚିନ୍ତା କରିବା ଦ୍ୱାରା ଆପଣଙ୍କ ମାନସିକ ଶାନ୍ତି ନଷ୍ଟ ହୋଇପାରେ। ଏଥିରୁ ଦୂରେଇ ରୁହନ୍ତୁ, କାରଣ ଟିକିଏ ଚିନ୍ତା ବା ମାନସିକ ଚାପ ମଧ୍ୟରେ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଆଜି ଜଣେ ନିମନ୍ତ୍ରିତ ଅତିଥି ଘରକୁ ଆସିପାରନ୍ତି, କିନ୍ତୁ ଏହା ଅତିଥିଙ୍କ ଭାଗ୍ୟ ହେତୁ ଆପଣଙ୍କ ଆଜି ଆର୍ଥିକ ସୁବିଧା ପାଇପାରନ୍ତି। ତୁମର ବସିଥିବା ଜୀବନ ଶୈଳୀ ଘରେ ଟେନସନ ସୃଷ୍ଟି କରିପାରେ, ତେଣୁ ବିଳମ୍ବିତ ରାତିରେ ଏବଂ ଅଧିକ ଖର୍ଚ୍ଚରୁ ଦୂରେଇ ରୁହ। ତୁମେ ଅନୁଭବ କରିବ ଯେ ପ୍ରେମ ନିଆଁରେ ମିଶ୍ରିତ। ଦେଖ ଏବଂ ଦେଖ, ତୁମେ ପ୍ରେମର ରଙ୍ଗରେ ଚିତ୍ରିତ ସବୁକିଛି ଦେଖିବ। ମହିଳା ସହକର୍ମୀମାନେ ନୂତନ କାର୍ଯ୍ୟ ସମାପ୍ତ କରିବାରେ ପୂର୍ଣ୍ଣ ସମର୍ଥନ ପାଇବେ। ତୁମର ବ୍ୟକ୍ତିତ୍ୱ ଏପରି ଯେ ତୁମେ ଅଧିକ ଲୋକଙ୍କୁ ଭେଟିବା ଦ୍ୱାରା ବିରକ୍ତ ହୁଅ ଏବଂ ତାପରେ ନିଜ ପାଇଁ ସମୟ ଖୋଜିବାକୁ ଚେଷ୍ଟା କରିବା ଆରମ୍ଭ କର। ଏହି ଅର୍ଥରେ ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ହେବାକୁ ଯାଉଛି। ଆଜି ଆପଣ ନିଜ ପାଇଁ ଯଥେଷ୍ଟ ସମୟ ପାଇବେ। ତୁମର ଜୀବନସାଥୀ ସହିତ ଘନିଷ୍ଠତା ଆଜି ଆପଣଙ୍କୁ ସୁଖ ଦେବ। ପ୍ରତିକାର: 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ର ଆଲୋକରେ ବସିବା ସ୍ୱାସ୍ଥ୍ୟ ପାଇଁ ଭଲ ହେବ।